ନମସ୍କାର, ମୁଁ ସୁଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ, ଆଜି ପିଲାଙ୍କର ସ୍ମରଣ ଶକ୍ତି କେମିତି ବଢ଼ିବ ଆଉ ସେମାନେ କେମିତି ପାଠପଢ଼ା ଉପରେ ଧ୍ୟାନ ଦେଇପାରିବେ, ସେଇ ଉପରେ ଆଲୋଚନା କରିବା। ଚାଲନ୍ତୁ, ପିଲାମାନେ କେମିତି ଭଲ ପାଠ ପଢ଼ିପାରିବେ, ପାଠପଢ଼ା ଉପରେ ତାଙ୍କର ଧ୍ୟାନ ରହିବ ଆଉ ସ୍ମରଣ ଶକ୍ତି ସେମାନଙ୍କର କେମିତି ବଢ଼ିବ, ସେଇ ଉପରେ ଯେହେତୁ ମୁଁ ଆଲୋଚନା କରୁଛି, ପ୍ରଥମେ ତ ମୁଁ କହିବି, ବର୍ତ୍ତମାନ ଯୁଗରେ ମୋବାଇଲ ସମସ୍ତଙ୍କୁ ଦେଖୁଛନ୍ତି ଛୋଟ ପିଲା, ମୋ ଝିଅ ବି ଦେଖୁଛି, ଆପଣମାନଙ୍କ ପିଲା ବି ଦେଖୁଥିବେ। ତ ମୋବାଇଲ ଦେଖନ୍ତୁ, କିନ୍ତୁ ବହୁତ ପରିମାଣରେ କମେଇ ଦିଅନ୍ତୁ ମୋବାଇଲ ଦେଖିବା, ଯାହାଦ୍ୱାରା କି ସ୍ମରଣ ଶକ୍ତି ଉପରେ ବହୁତ ପ୍ରଭାବ ପଡ଼ୁଛି। ପିଲାମାନେ ପାଠ ପଢ଼ାଠୁ ଦୂରେଇ ଯାଉଛନ୍ତି ଆଉ ବହୁତ ମାନେ ସେମାନଙ୍କର ମେମୋରି ପାୱାର ବି କମିଯାଉଛି। ତ ମୁଁ ପ୍ରଥମରେ କହିବି, ସେମାନେ ମୋବାଇଲ କମେଇ ଦେବା ଦରକାର ଦେଖିବା। ଦ୍ୱିତୀୟରେ ମୁଁ କହିବି, ପ୍ରଥମେ ପିଲାଙ୍କର ଖାଇବା ଉପରେ ନିହାତି ଧ୍ୟାନ ଦେବା ଦରକାର, କାହିଁକିନା ଖାଇବା ଯୋଗୁଁ ପିଲାଙ୍କର ସ୍ମରଣ ଶକ୍ତି ଓ ହେଲ୍ଥ ଉପରେ ସବୁ ଉପରେ ପ୍ରଭାବ ପଡ଼ୁଛି। ପ୍ରଥମେ ପିଲାମାନଙ୍କର ଖାଇବା ଉପରେ ଧ୍ୟାନ ଦେବା ଦରକାର। ପ୍ରତିଦିନ ପିଲାମାନେ କ'ଣ ଖାଉଛନ୍ତି, ମାଆମାନେ ୟା ଉପରେ ନିହାତି ନଜର ରଖିବା ଦରକାର। ସେ ଖାଇବା ଉପରେ ନେଇକି କଥା ଯେହେତୁ ଉଠୁଛି, ମୁଁ ଗୋଟେ ଏଠି କହିବି। ପ୍ରଥମେ ଖାଇବା ପିଇବା ଉପରେ ହେଲେ ପିଲାଙ୍କୁ ସ୍ମରଣ ଶକ୍ତି ବଢ଼ାଇବା ପାଇଁ ମୁଁ ଗୋଟେ ବହୁତ ଭଲ ଉପାୟ ଜାଣିଛି। ଏଇଟା ତ ଆପଣମାନେ ବି ପ୍ରାୟ ଜାଣିଥିବେ। ପ୍ରତିଦିନ ପିଲାଙ୍କୁ ପେସ୍ତା ବାଦାମ 4ରୁ 5ଟି ଭିଜେଇକି ଖାଇବା ପାଇଁ ଦିଅନ୍ତୁ, ଯାହାଦ୍ୱାରା ପିଲାଙ୍କର ସ୍ମରଣ ଶକ୍ତି ବଢ଼ିବା ସହିତ ସେମାନଙ୍କର ହେଲ୍ଥ ଉପରେ ଭଲ ପ୍ରଭାବ ପଡ଼ିବ, ହେଲ୍ଥ ଭଲ ରହିବ। ଯେଉଁଟାକି ମୁଁ କହୁଛି, ପେସ୍ତା ବାଦାମ ଯଦି ପିଲାମାନେ ଖାଉନାହାନ୍ତି, ଘରେ ବହୁତ ପିଲା ଅଛନ୍ତି ବାଦାମକୁ ପସନ୍ଦ କରୁନଥିବେ, ସେଇ ପିଲାମାନଙ୍କ ପାଇଁ ପେସ୍ତା ବାଦାମର ଗୋଟେ ତେଲ ଆସୁଛି, ଆମର ସବୁ ମେଡ଼ିସିନ ଷ୍ଟୋରରେ ମିଳିଯାଉଛି। ସେ ତେଲକୁ ପ୍ରତିଦିନ କ୍ଷୀରରେ ପକାଇକିରି ପିଲାଙ୍କୁ ପିଇବାକୁ ଦିଅନ୍ତୁ। ବର୍ଷକରୁ ଆରମ୍ଭ କରିକି ଆପଣମାନେ 10 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ପେସ୍ତା ବାଦାମ ନାଇଁ ତ ତା ତେଲ ଦୁଇଟାକ ଦେଇପାରିବେ। ପେସ୍ତା ବାଦାମ ଯଦି ଦେଉଛନ୍ତି, ତେଲ ଦେବେନି। ଯଦି ପିଲା ବାଦାମ ଖାଉନି, ତାହେଲେ ତାକୁ କ୍ଷୀରରେ ତେଲ ପକାଇକିରି, ସେ ପେସ୍ତା ବାଦାମର ତେଲ ପକାଇକିରି ପ୍ରତିଦିନ ଦେଇପାରିବେ। ପେସ୍ତା ବାଦାମ ତେଲ ଦେବା ସହିତ ପ୍ରତିଦିନ ପିଲା ସବୁ ପ୍ରକାର ଫ୍ରୁଟ୍ କିଛି ନା କିଛି ଖାଇବା ଦରକାର, ଗ୍ରୀନ୍ ପରିବା ସବୁ ପ୍ରକାରର ଖାଇବା ଦରକାର, ଯାହାଦ୍ୱାରା ଆମ ପିଲାଙ୍କର ହେଲ୍ଥ ଉପରେ ପ୍ରଭାବ ପଡ଼ିବା ସହିତ ସେମାନଙ୍କର ସ୍ମରଣ ଶକ୍ତି ଉପରେ ନିଶ୍ଚିନ୍ତ ପ୍ରଭାବ ପଡ଼ିବ। ଦ୍ୱିତୀୟରେ ମୁଁ କହୁଛି, କ୍ଷୀର, ଦହି ନାଇଁ ତ ଛେନା, ପନିର ଯେଉଁଟା କହୁଛେ, ଯଦି ଆପଣମାନଙ୍କ ପିଲା କ୍ଷୀର, ଦହି, ପନିର ତିନିଟା ଯାକ ଖାଉଛନ୍ତି ତ ବହୁତ ବଢ଼ିଆ। ଯଦି ବି ଖାଉନାହାନ୍ତି, ତାହେଲେ ତିନିଟା ଯାକରୁ ଗୋଟେ ନିଶ୍ଚିନ୍ତ ଦିଅନ୍ତୁ କିଛି ବି ଉପାୟରେ, କାହିଁକିନା ଖାଇବା ପିଇବା ପ୍ରଥମେ ଠିକ୍ ରହିଲେ ପିଲା ଆଗକୁ ବଡି ଗ୍ରୋଥ୍ ହେବା ସହିତ ମାଇଣ୍ଡ ମଧ୍ୟ ଗ୍ରୋଥ୍ ହେବ, ଯାହାଦ୍ୱାରା କି ସ୍ମରଣ ଶକ୍ତି ମଧ୍ୟ ବଢ଼ିବ ଆଉ ପିଲା ପାଠ ପଢ଼ିବା ପାଇଁ ମନ ମଧ୍ୟ କରିବେ। ଏସବୁ ତ ଥିଲା। ମୁଁ ଆପଣମାନଙ୍କ ପାଇଁ ଏଇଥିପାଇଁ କହିଥିଲି, କାହିଁକିନା ଖାଇବା ପିଇବା ଉପରେ ସମସ୍ତେ ତ ଧ୍ୟାନ ଦେଉଥିବେ, ଫିର୍ ବି ଯଦି ବି କେହି କେହି ନେଗ୍ଲେକ୍ଟ କରୁଛନ୍ତି, ଛୋଟ ପିଲାଙ୍କ ପାଇଁ ଖାଇବା ପିଇବା ଉପରେ ନିହାତି ଧ୍ୟାନ ଦିଅନ୍ତୁ। ମୁଁ ଯେଉଁ ସବୁ କହିଲି, ତାକୁ ଆପଣମାନେ ଫଲୋ କରନ୍ତୁ। ଦ୍ୱିତୀୟରେ ଯଦି ମୁଁ ଆପଣମାନଙ୍କ ସହିତ ଏଇଥିପାଇଁ ଡିସ୍କସନ୍ କରୁଛି, ଯଦି ଆପଣମାନେ ବାସ୍ତୁକୁ ଠିକ୍ ବୋଲି ଭାବୁଛନ୍ତି, ବିଶ୍ୱାସ କରୁଛନ୍ତି, ମୁଁ କରୁଛି, ଯଦି ଆପଣମାନେ ବି କରୁଛନ୍ତି, ତାହେଲେ ସେଇ ଉପରେ ନେଇକି ଯଦି ମୁଁ ଆପଣମାନଙ୍କୁ କିଛିଟା ଟିପ୍ସ ଦେଉଛି, ଲେଖିକି ରଖନ୍ତୁ ପିଲାଙ୍କର ସ୍ମରଣ ଶକ୍ତି ବଢ଼ିବା ପାଇଁ ଆଉ ପାଠପଢ଼ା ଉପରେ ଧ୍ୟାନ ରଖିବା ପାଇଁକା। ପ୍ରଥମ ଟିପ୍ସ ଲେଖି ରଖନ୍ତୁ, ପିଲା ଯେଉଁ ଘରେ ରହୁଛି, ଯେଉଁ ବେଡ଼ରୁମ୍ରେ ପାଠ ପଢ଼ୁଛି ହଉ କି ତା'ର ଅଲଗା ଯଦି ପଢ଼ା ରୁମ୍ ଅଛି, ତାହେଲେ ସେଇ ରୁମ୍ର ଉତ୍ତର ଦିଗରେ ଗୋଟିଏ ମୟୂର ଉପରେ ଗଣେଶ ବସିଥିବା ଚିତ୍ର ହଉ କିମ୍ବା ଫଟୋ ହଉ, ତାକୁ ଲଗେଇ ଦିଅନ୍ତୁ, ଯାହାଦ୍ୱାରା ପିଲାଙ୍କର ସ୍ମରଣ ଶକ୍ତି ବଢ଼ିବା ସହିତ ପିଲା ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ସହିତ ପାଠ ପଢ଼ିବେ। ଯେଉଁଟା ଦ୍ୱିତୀୟ ଟିପ୍ସଟି ହେଉଛି, ପିଲାଙ୍କର ପଢ଼ା ଟେବୁଲ୍ ଯେଉଁଠି ଅଛି, ଗୋଟେ ପ୍ଲେନ୍ କଳା କପଡ଼ାରେ ଖଣ୍ଡେ ଫିଟିକିରି ବାନ୍ଧି ଦିଅନ୍ତୁ ଆଉ ତା ପଢ଼ା ଟେବୁଲରେ ରଖିଦିଅନ୍ତୁ। ଏଇଟା କାହାକୁ ବି ଜଣେଇବେ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ତାକୁ ପଢ଼ା ଟେବୁଲକୁ ସବୁବେଳେ କ୍ଲିନ୍ ଆଉ ସଫାସୁତୁରା ସାଇଜସଜା କରିକିରି ରଖନ୍ତୁ। ଆଉ ଗୋଟେ ବଢ଼ିଆ ଟିପ୍ସଟେ ଦେଉଛି, ଯଦି ଆପଣମାନେ କରିପାରିବେ ବହୁତ ହିଁ ବେଟର୍। ଯଦି ଆପଣଙ୍କ ଘର ପାଖରେ ବର ଓସ୍ତ ଗଛ ଅଛି, ତାହେଲେ ପ୍ରତିଦିନ, ମାନେ ଆଜିଠାରୁ ଆରମ୍ଭ କରିକି 21 ଦିନ ପର୍ଯ୍ୟନ୍ତ ପିଲାଙ୍କୁ 21 ଦିନ ଯାଏଁ ପ୍ରତିଦିନ 20 ମିନିଟ୍ ଲେଖେ ବର ଓସ୍ତ ଗଛ ତଳେ ନେଇକରି ସାଇଲେଣ୍ଟରେ ବସାନ୍ତୁ, ଯାହାଦ୍ୱାରା ସ୍ମରଣ ଶକ୍ତି ବହୁତ ମାନେ ଅଧିକ ପରିମାଣରେ ବଢ଼ିବ ଆଉ ପିଲା ପାଠ ପଢ଼ିବା ଉପରେ ନିଶ୍ଚିନ୍ତ ଭାବରେ ଧ୍ୟାନ ଦେବେ। ଥରେ କରିକିରି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଲାଷ୍ଟକୁ ଗୋଟେ ବଢ଼ିଆ କଥାଟା ଆପଣମାନଙ୍କୁ କହିବି। କଥାରେ ଅଛି, ମନ ପରିଷ୍କାର ଥିଲେ ଗାଡ଼ିଆ ଜଳ ଗଙ୍ଗା। ସେଇଭଳି ମନ ପରିଷ୍କାର ରଖନ୍ତୁ, କାରଣ ଶେଷ ହିସାବଟା ଅର୍ଥରେ ନୁହେଁ, କର୍ମରେ ହିଁ ହେବ। ବୁଝିପାରୁଥିବେ ମୁଁ ଯାହା କହୁଛି।
ଯଦି ମୋ ଦ୍ୱାରା କିଛି ଭୁଲ ହୋଇଥାଏ, ମୋତେ କ୍ଷମା କରିବେ। ଯଦି ମୋ ଭିଡ଼ିଓ ଆଉ ମୋ ଟିପ୍ସ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ବି ଜମା ବି ଭୁଲିବେନି। ଏବେ ରହୁଛି, ପୁଣି ଦେଖାହେବ ଅନ୍ୟ କିଛି ଟିପ୍ସ ନେଇକିରି ଆଉ ଏକ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।